ଭାଙ୍ଗିଗଲା। ଏଟା କାଗଜ ଡଙ୍ଗା ବାବା, ଥାଉ, ଆଉ ଗୋଟେ କରିବା ଚାଲ। ହାପି। ଜାମ ଡଙ୍ଗା ବସେଇଦେଲା। କାଇଁ ଦେଖିବା ତ ଡଙ୍ଗା।
ମିଷ୍ଟି ବସିବେ।
ମିଷ୍ଟି ବସିବ ଡଙ୍ଗାରେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ତ ଯେମିତି ଦେଖିଲେ କି ଡଙ୍ଗା ଜାମ୍ ଆଉ ମିଷ୍ଟି ଏମିତି ଛୋଟ କୁନି ଡଙ୍ଗା କରିଦେଇଥିଲି, ତ ତାଙ୍କ ପାଇଁ ସେ ନେଇ ବାଥରୁମ୍ରେ ହିଁ ଟବ୍ରେ ବସେଇ ଦେଲେ। ତ ଏମିତି ହିଁ, ତ ଏଇଠି ତ କିଛି ମାନେ ପାଖରେ ଗଡ଼ିଆ ପୋଖରୀ ନାହିଁ, ତ ସେମିତି ହିଁ ଛୁଆଙ୍କ ଖୁସି ପାଇଁ କରିବା କଥା। ତ ଆପଣମାନେ କେମିତି କ'ଣ ଡଙ୍ଗା ଭସେଇଲେ ନିହାତି କମେଣ୍ଟ କରି ଜଣେଇବେ। ତ ଆଜି ମୋତେ ଛୁଆବେଳ କଥା ସବୁ ମନେ ପଡ଼ିଯାଏ, ଯେଉଁ ବର୍ଷାରେ ଯେଉଁ ପାଣି ପଡ଼େ, ମାନେ ଗାଁ ମାନଙ୍କରେ ଦେଖିଥିବେ ଚାଳରୁ ଯେଉଁ ପାଣି ପଡ଼େ, ସେଇ ପାଣି ସୁଅରେ ଆମେମାନେ ଡଙ୍ଗା ଭସାଉ। ପୁରା ଛୋଟ ଥିଲୁ ଆମେମାନେ, ତ ମନେ ପଡ଼ିଯାଏ ସେ କଥା ସବୁ। ତ ଏମିତି ଗାଁକୁ ଗଲେ ଏଇ ଦୃଶ୍ୟଟା ବହୁତ ହିଁ ଭଲ ଲାଗେ, ଡଙ୍ଗା ଭସା ସବୁ। ଆଉ ଆଜି ତ ଏମିତି ଗାଁ କ'ଣ ଟାଉନ୍ କ'ଣ ସବୁଆଡ଼େ ଡଙ୍ଗା ଭସା ତ ନିହାତି ଆମେମାନେ କାର୍ତ୍ତିକ ପୂର୍ଣ୍ଣିମାରେ କରୁ। ତ ଆପଣମାନେ କରିଥିଲେ କି ନାହିଁ ନିହାତି କମେଣ୍ଟ କରି ଜଣେଇବେ। ତ ଆମେମାନେ ତ ଏଠି ବହୁତ ମିସ୍ କରୁଛୁ କାର୍ତ୍ତିକ ପୂର୍ଣ୍ଣିମାର ଡଙ୍ଗା ଭସାକୁ। ତ ଯାହା ହଉ ପଞ୍ଚୁକର ତ ବାଇ ବାଇ ଫ୍ରେଣ୍ଡସ୍। ଜାମ୍ ଡଙ୍ଗା ଭସେଇଥିଲା, ତ ଏମିତି ହିଁ ଡଙ୍ଗା ଭସେଇ ଦେଲା, ଖୁସି ହେଇଗଲା। ତ ଡଙ୍ଗାଟା ମାନେ ଅଳ୍ପ ସମୟ ପରେ ଯେହେତୁ କାଗଜରେ କରିଥିଲି ନା, ତ ସେଇଟା ମେଲ୍ଟ କରିଗଲା, କାନ୍ଦ ହେଇଗଲା ବାବୁଙ୍କର। ତ ଏମିତି ଦୁଇ ତିନିଟା ଭସେଇଲା, ମୁଁ କହିଲି ଡଙ୍ଗା ଭସା ଶେଷ ହେଇଗଲା, ଚାଲ। ତ ଏମିତି ହିଁ। ତ ଏଠି ତ ଆମର ଶୁକ୍ରବାର ସକାଳ, ତ ଆପଣମାନଙ୍କର ଶୁକ୍ରବାର ସନ୍ଧ୍ୟା ହେଇସାରିବନି, ତ ଆପଣମାନେ ଡଙ୍ଗା ଭସେଇ ସାରିଥିବେ ସକାଳେ ସମସ୍ତେ। ମିଷ୍ଟି ଏଠି ଫାଇଟିଂ କରୁଛି ଜାମ୍ ସାଙ୍ଗେ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟା ଦେଖି ନିଅନ୍ତୁ। ତ ଏବେ ସକାଳୁ ବ୍ରେକଫାଷ୍ଟରେ ମୁଁ ଏମିତି ହିଁ ଇଟଲି ଆଉ ମଟର ଆଳୁ ତରକାରୀ ବନେଇ ଦେଇଛି, ବିନା ପିଆଜ ରସୁଣରେ ହିଁ। ଅଦା ମସଲା କରିଦେଇଥିଲି, ଲଙ୍କା ଅଦା ବାଟିକି ତ ତାକୁ ପକାଇ ଦେଇଛି। ଆଉ ଏପଟେ ଇଟଲି ଦେଖନ୍ତୁ ହେଇଗଲାଣି, ତ ଆଉ ଅଳ୍ପ ସମୟ ପରେ ହେଇଯିବ। ତ ବ୍ରେକଫାଷ୍ଟ ଆଜି ଇଟଲି ମଟର ତରକାରୀ ହିଁ। ମିଷ୍ଟି ମାମା, ସେ ଷ୍ଟାମ୍ପ ନେଇ ମୁଣ୍ଡରେ କାହିଁ ମାରୁଛୁ?
ମୁଁ ଟିକେ
ଛି ଛି, ରହ, ସେ ଗାଧେଇଲା ବେଳେ ମାମା କ୍ଲିନ୍ କରିଦେବ। ତାର ଗୋଟେ ଷ୍ଟାମ୍ପ ମିଳିଥିଲା କାଗଜରେ କରିବା ପାଇଁ, ତାକୁ ନେଇ ମୁଣ୍ଡରେ ମାରିଛି। ଏ ବାବା ରହ, ତାକୁ କାଟୁଥିବ ବା। ଦେଇ ଦେ ମାମା, ଦେଇ ଦେ, ଦେଇ ଦେ, ଦେଇ ଦେ। ସେଟା ମୁଣ୍ଡରେ ମାରନ୍ତିନି, ଦେଇଦିଅ ମତେ। ନୋ, ଦେ ମତେ, ଦେଇଦେ। ହଁ।
ମତେ ଦେ, ମତେ ଦେ।
ହଉ, ମୁଣ୍ଡରେ ମାରନା ବାବା, ସେଟା ପେପରରେ ମାରନ୍ତି ଖାଲି। ତ ସାଙ୍ଗମାନେ, ଏବେ ସବୁ ଖିଆପିଆ ସରିଲା। ତ ଦେଖନ୍ତୁ ଆଜି କେତେ ବଢ଼ିଆ ପାଗ ବି ଅଛି। ଏଇ ଗଛଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଥିଲି କେତେ ଦିନ ପୂର୍ବରୁ ପୁରା ଗ୍ରୀନ୍ ଥିଲା, ତ ଏବେ ଝଡ଼ି, ମାନେ ସବୁ ଗଛ ଅଲମୋଷ୍ଟ ଝଡ଼ିଗଲାଣି ଦେଖନ୍ତୁ। ତ ବାକି ଗଛ ଗୁଡ଼ା ଝଡ଼ିଗଲାଣି, ଗୋଟେ ଗଛ ଲେଟ୍ରେ କଲର୍ ହେଇଥିଲା, ତ ସେଟା ବି ୟେଲୋ ହେଇଗଲାଣି ପୁରା ଦେଖନ୍ତୁ। ତ ଆଉ ସବୁ ଗଛ ମାନେ ଆଉ 15 ଦିନ ଗଲା ପରେ ଆପଣ ଦେଖିବେ ମାନେ ସବୁଆଡ଼େ ଖୁଣ୍ଟା ଆଉ ମାନେ ଗଛରେ ପତ୍ର ହିଁ ନଥିବ। ଅଳ୍ପ କେତେଟା ଗଛ ସବୁ ତା ଦେହରେ ପତ୍ର ଥାଏ, ବାକି ସବୁ ଗଛ ମାନେ ଝଡ଼ିଯାଏ ପତ୍ର। ଏଠି ଗୋଟେ ପିଲାକୁ ଦେଖନ୍ତୁ କ'ଣ କରୁଛି। ଦେଖନ୍ତୁ ସାଙ୍ଗମାନେ, କ'ଣ କରୁଛୁ ତୁ ବସିକି ଏଠି? ଆକ୍ଚୁଆଲି ନା ମାନେ ଏଇଠି ଜାମ୍ର ବି ଥଣ୍ଡା ଟିକେ ହେଇଯାଇଥିଲା, ତ ତାକୁ ଆକ୍ଚୁଆଲି ସ୍କୁଲରେ ବି ମାନେ କହିଲେ କି 10 ଦିନ ପରେ ଯିବା ପାଇଁ, ଆଉ ଯଦି ମାନେ କୋଭିଡ଼ ରିପୋର୍ଟ ନେଇକି ଯିବା ପାଇଁ। ତ ସେଥିପାଇଁ ଆମେମାନେ ତାର କୋଭିଡ଼ ଟେଷ୍ଟ ବି କଲୁ, ତ ଭଗବାନଙ୍କ ଦୟାରୁ ନେଗେଟିଭ୍ ହିଁ ଆସିଲା। Jam is missing school. School ଯିବ?
ବବଲ।
ତ ସେ ନା ସ୍କୁଲ ବି ଯାଇପାରିଲାନି, କାରଣ ଏଠି ମାନେ ଛୁଆଙ୍କୁ ରନିଂ ନୋଜ୍, କାଶ ହେଲେ ନା ସ୍କୁଲ ଯିବାକୁ ମନା କରୁଛନ୍ତି। ତ ଆମକୁ ବି ଡର ଲାଗିଲା ସ୍କୁଲ ପଠେଇଲେ, ମାନେ ଥଣ୍ଡା ଯେହେତୁ ୱିକ୍ ଅଛି, ତ କ'ଣ ପାଇଁ ସ୍କୁଲ ପଠେଇବୁ ବୋଲି ଆଉ ପଠେଇଲୁନୁ। ତ ସ୍କୁଲରେ ବି କହିଲେ କି କୋଭିଡ଼ ଟେଷ୍ଟ କରିକି ଆଣ, ତାପରେ ମାନେ କୋଭିଡ଼ ଟେଷ୍ଟର ସାର୍ଟିଫିକେଟ୍ ତାଙ୍କୁ ଦରକାର। ତ ପୁଣି କାଲି ଯାଇକି ସେମାନେ ମାନେ ପ୍ରଦୀପ ଆଉ ଇଏ ଦୁଇ ଜଣ କଲେ। ତ ଭଗବାନଙ୍କ ଦୟାରୁ ଯାହା ହଉ ନେଗେଟିଭ୍ ଆସିଲା। ତ ଏବେ ସୋମବାରଠୁ ହିଁ ଯିବ। ତ ମୁଁ ଆଉ ଏ ୱିକ୍ରେ ଛାଡ଼ିଲିନି ତାକୁ। ତ ଏବେ ଟିକେ ଭଲ ଅଛନ୍ତି ଦୁଇ ଜଣ। ବାକି 3-4 ଦିନ ହେଲାଣି ମୁଁ ବ୍ଲଗ୍ ବି କରୁନଥିଲି, କାରଣ ବହୁତ ହିଁ ମାନେ ତାଙ୍କର ଦେହ ଖରାପ ହେଇଯାଇଥିଲା, ଥଣ୍ଡା ହେଇଯାଇଥିଲା, କାଶ ବି ହେଉଥିଲା। ଆଉ ମିଷ୍ଟି ଯେହେତୁ ଭ୍ୟାକ୍ସିନ୍ ବି ନେଇଥିଲା ନା, ତାକୁ ଟିକେ ଟିକେ ମାନେ ବହୁତ ୱିକ୍ ହେଇଯାଇଥିଲା ମିଷ୍ଟି ଟିକେ। ଭ୍ୟାକ୍ସିନ୍ ନେଲା ପରେ ମାନେ କ୍ରାଙ୍କି ହେଇଯାଇଥିଲା, 2 ଦିନ ଖଣ୍ଡେ ପୁରା ଗୋଡ଼ ହାତ ଉଠେଇ ପାଇଲାନି। ତ ଏମିତି ହିଁ, ତ ସେଇଥିପାଇଁ ମୁଁ 3 ଦିନ 4 ଦିନ ହେଲାଣି ବୋଧେ ଲାଷ୍ଟ ବ୍ଲଗ୍ ଥିଲା ମୋର ହବିଷ ସୋମବାର ଦିନ କରିଥିଲି। ତା ପରଠୁ ଆଉ କିଛି ବି ବ୍ଲଗ୍ କରିନି, କାରଣ ଏମିତି ହିଁ ଛୁଆଙ୍କ ଦେହ ଭଲ ନଥିଲେ ନା ଗୋଟେ ଭଲ ଲାଗିବନି ବ୍ଲଗ୍ କରିବା ପାଇଁ। ମନ ଭଲ ଥିଲେ ହିଁ ବ୍ଲଗ୍ କରିବାକୁ ଭଲ ଲାଗେ। ତ ଆଜି ଟିକେ ଟାଇମ୍ ପାଇଲି ଆଉ ଛୁଆମାନେ ବି ଟିକେ ବେଟର୍ ଅଛନ୍ତି, ତ ମୁଁ ଭାବିଲି ଟିକେ କଥା ହେଇଯାଏ। ହାଇ କହିଦେ ବାବା।
Hi, lovely cat. Hi,
ସେ ହାଇ ସାଙ୍ଗମାନେ।
Hi, ସାଙ୍ଗମାନେ।
ହଁ, ଦୁଷ୍ଟ ହେଉଛି ଜାମିଟା। ଆଉ ତ ଏମିତି ହିଁ ସ୍କୁଲ ଯାଉନାହାନ୍ତି ବାବୁ, ଘରେ ବସିକି ଏମିତି କରୁଛି ବସି ଖାଲି। ଆଉ ଉଠ। ତ ଏମିତି ହିଁ ସ୍କୁଲରେ ଆକ୍ଚୁଆଲି ଟିକେ ଯଦି ଥଣ୍ଡା ହେବ, ମାନେ ଆପଣଙ୍କର ଯଦି ରନିଂ ନୋଜ୍ ହେଉଛି, ଟିକେ କାଶ ହେଉଛି, ମାନେ ତାଙ୍କୁ କୋଭିଡ଼ ସାର୍ଟିଫିକେଟ୍ ନିହାତି ଦରକାର। ତ ଏମିତି ହିଁ ସ୍କୁଲର ରୁଲ୍ କିଛି ଅଛି, ତ ମାନିବାକୁ ପଡ଼ିବ। ତ ଠିକ୍ ଅଛି, ତ ଚାଲନ୍ତୁ, ମୁଁ ପୁଣି ପରେ କଥା ହେଉଛି। ତ ଏବେ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ ସବୁ ଆଣିଲୁ ପଟେଲ ବ୍ରଦରରୁ। ତ ଏଇଟା ସବୁ ଏମିତି ହିଁ ଚା ବିସ୍କିଟ୍, ତନ୍ଦୁରୀ ମସଲା, ସୋନପାମ୍ପୁଡ଼ି, ତ ଏମିତି ହିଁ। ଆଉ ଫୁଡ଼୍ କଲର୍ ଗୋଟେ ବିରିୟାନୀ ପାଇଁ, ଫୁଟଣ, ତନ୍ଦୁରୀ ମସଲା, ଚିକେନ୍ ଟିକ୍କା ମସଲା, ତ ଏମିତି ସବୁ। ଆଉ ସୋରିଷ ତେଲଟା ମାନେ ଲାଷ୍ଟ ଟାଇମ୍ ଆମେ ଆଣିଥିଲୁ, ତ ଏଥର ବି ପଟେଲ ବ୍ରଦରରୁ ଆସିଛି ସୋରିଷ ତେଲ। ତ ଏମିତି ହିଁ। ତ ଆଉ ଏଠି ସବୁ ରହିଗଲା ଆମର ଚୁଡ଼ା, ମିକ୍ସଚର୍ ଆଉ ହେଙ୍ଗୁ ଫେଙ୍ଗୁ ସବୁ, ବିସ୍କିଟ୍, ଏଇସବୁ ଜିନିଷ ହିଁ ସବୁ। ଆଉ ଏଠି ସେଇ କିଛି ବିସ୍କିଟ୍ ଆସିଛି, ସୋନା ମସୁରୀ ରାଇସ୍ ଗୋଟେ, ଆଉ ଏଠି ବାସୁମତୀ ରାଇସ୍, ଆଉ ଏଟା ବି ଗୋଟେ ସୋନା ମସୁରୀ ରାଇସ୍। ଆଉ ପରିବା ପତ୍ର ଦେଖନ୍ତୁ, ଏଇଠି ସବୁ ରଖିଦେଇଛି, ଫ୍ରିଜରେ ରଖିବି ଏବେ। ଏଇଠି ଦେଖନ୍ତୁ ପୋଇ, ଏତିକିକୁ ପୋଇ କେତେ ବଢ଼ିଆ ପୋଇ ମିଳିଛି ଦେଖନ୍ତୁ। ତ 450 ଗ୍ରାମ ପୋଇ, ମାନେ ଗୋଟେ LB ଏତିକିକୁ 150 ଟଙ୍କା ନେଇଛି। ତ ଯାହା ହଉ ପୋଇଟା ମିଳିଗଲା, ମାନେ ମୋତେ ବଢ଼ିଆ ଲାଗେ ପୋଇ ସହିତ ଶୁଖୁଆଟା, ଯେଉଁ ଚିଙ୍ଗୁଡ଼ି ଶୁଖୁଆ ପକେଇଲେ। ତ ପୋଇ ମିଳିଗଲା। ତ ପୋଇର ରେଟ୍ ଏଇଠି ଦେଖନ୍ତୁ, ଆପଣମାନେ ଦେଖିପାରିବେ। ତ ପୋଇଟା ସେଇ ଆରାଉଣ୍ଡ 1.81 ଅଛି, ମାନେ ସେଇ 150 ଟଙ୍କା ପାଖାପାଖି। ଆଉ ଏଠି ସଜନା ଛୁଇଁ ଦେଖନ୍ତୁ, କେତେ ବଢ଼ିଆ ସଜନା ଛୁଇଁ, ସଜନା ଛୁଇଁ ହେଇଗଲା। ଆଉ ଏଠି ଲଙ୍କା ଆଉ ଲାଉ ବହୁତ ଶସ୍ତା ଥିଲା, ସେଥିପାଇଁ ବହୁତ ନେଇ ଆସିଛୁ। ଆଉ ଏଇଟା ମିଣ୍ଟ ଲିଭ୍ସ, ଯେଉଁ ପୋଦିନା ପତ୍ର, ଆଉ ଏଇଟା ଧନିଆ ପତ୍ର। ଧନିଆ ପତ୍ର ଦେଖନ୍ତୁ, ଏତିକକୁ ମାନେ $1, $1ରେ ଦୁଇ ବିଡ଼ା ଦିଅନ୍ତି। ତ ବହୁତ ମାନେ ଏଇଟା ଗୋଟେ ଶସ୍ତା ଲାଗେ ଧନିଆ ପତ୍ରଟା। ଆଉ ଏଇଟା ବାଇଗଣ ତରକାରୀ ଯେଉଁ ବାଦାମ ପକେଇ କରନ୍ତି, ସେଇଟା ମୋତେ ବହୁତ ପସନ୍ଦ। ତ ବାଇଗଣ ଏମିତି ନେଇ ଆସିଛି, କଳା ବାଇଗଣ ପୁଳେ। ଆଉ ଏଇଟା କଦଳୀ ଡାଲମା ପାଇଁ। ଆଉ ଭେଣ୍ଡି, ଭେଣ୍ଡି ଏମିତି ଦୁଇଟା ନେଇ ଆସିଛି। ବହୁତ ଭଲ, ମାନେ ପୁରା କଅଁଳିଆ ଭେଣ୍ଡି ଥାଏ। ଲାଷ୍ଟ ଟାଇମ୍ ଆଣିଥିଲୁ, ବହୁତ ହିଁ ଭଲ ଲାଗୁଥିଲା। ଆଉ ଏଇଟା ହେଲା ମେଥି ଲିଭ୍ସ, ମାନେ ମେଥି ଶାଗ ଯେଉଁଟା ବହୁତ ହିଁ ବଢ଼ିଆ ଲାଗେ, ପୁରା ହେଲ୍ଦି ଏଇଟା ଦେହ ପାଇଁ। ଆଉ ଏଇଟା କାକୁଡ଼ି ଆମର, ତ ଏଠି କାକୁଡ଼ି ରହିଲା। ଆଉ ଏଇଟା ପୋଟଳ ଦେଖନ୍ତୁ, ବଢ଼ିଆ ପୋଟଳ ମିଳେ ଏଇଟା ନା। ଲାଷ୍ଟ ଟାଇମ୍ ଆଣିଥିଲୁ, ବହୁତ ନେଇ ଆସିଥିଲୁ, ତ 15 ଦିନ ପାଖାପାଖି ପୁରା ରହିଥିଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ପୋଟଳଟା। ଏଇ ପାଖ ଇଣ୍ଡିଆନ୍ ଷ୍ଟୋରରେ ଏଇଟା ମିଳେନି ଆକ୍ଚୁଆଲି। ଆଉ ଏଠି ରହିଗଲା କଲରା, ଆଉ ପୁଣି ଗୋଟେ ପୋଦିନା ପତ୍ର ବିରିୟାନୀ ପାଇଁ ଆସିଛି। ତ ଏଠି ରହିଗଲା ସବୁ ପନିପରିବା, ଆଉ ଏଠି ସବୁ ତେଜରାତି। ତ ମୁଁ ଯାଇ ସବୁ ସାଇଜ୍ କରିକି ରଖିବି। ତ ଏଇଟା ଗୋଟେ ଦେଖନ୍ତୁ, ଜାମ୍ ସ୍କୁଲରେ ମିଳିଥିଲା ତାଲା ଚାବି, ମାନେ ଯେଉଁ କେଉଁ ନମ୍ବରକୁ କେଉଁ ମାନେ ୱାର୍ଡ଼ରେ ଲେଖିଛନ୍ତି, 13 ହଉ 10 ହଉ, ତ ଛୁଆମାନେ କାଉଣ୍ଟିଂ କରି ଭଲସେ ମ୍ୟାଚ୍ କରି ଖୋଲି ପାରୁଛନ୍ତି କି ନାହିଁ ତାଲା। ତ ବହୁତ ହିଁ ଭଲ ଜିନିଷଟା। ଦେଖନ୍ତୁ ସେ କେମିତି କରୁଛି ଏଇଟା।
Number 10.
Open, keep it here. Next.
10.
Find where is 10.
Okay. 10, 10, this.
Count, count. Is it 10?
1, 2, 3, 4, 5, 6, 7, 8, 9, 10.
Very good. Open. Open. Good job. Keep it here. Then next.
Next one.
Which one?
Green one.
Open.
1, 2, 3, 4, 5. 1, 2, 3, 4.
Good. Open. Ire. Done.
1, 2, 3, 4, 5, 6, 7, 8, 9, 9. Yeah.
ବାପରେ, ହେଲା। Good job. ଜଲ୍ଦି ଜଲ୍ଦି କରିଦେ ସେତିକି, ଆଉ ତିନିଟା ରହିଲା।
5.
Okay.
ତୋର କଲର ପକେ।
ମୁଁ ପକେଇବି, ଦେଖିବା ତୁ ଧରି ପାରୁଛୁ। Good job.
ତୁ ପକେ।
Okay, next.
Next, blue one.
ଦେଖ, ତୁ ପକା, ତୁ ଧ। ନେକ୍ସଟ। ହଁ, ଦ।
ତୁ ପକା, ତୁ ପକା।
ର ବାବା, one by one. You throw first all.
ଆଉ।
Okay, now your turn. Okay, catch properly. No.
And the green one.
Fell. Yeah, twice.
Baba, Baba, blue one.
Fell. Fell.
Brown.
ଆଉ ଗୋଟେ ଏମିତି କରିବା, ଏମିତି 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 କରି ତାଳି ମାରି। ହଁ, ନା ନା, ଶୁଣେ ଶୁଣେ, ଏମିତି କରି, ଏମିତି ଧରି କଲୁ, ଏମିତି କରି ଧରିଲୁ, ଏମିତି କରି ଧରି, ଇରେ, ଏମିତି କରି ଧର।
ଦେ ଦେ ଦେ।
ତୁ କଲୁ ଦେଖିବା, ମାମା ଦେଖିବ କେମିତି କରୁଛୁ। ଲିଟିଲ୍ ମୋର୍। ଏମିତି ହିଁ ଘରେ ଆକ୍ଚୁଆଲି ନା ସେ ବହୁତ ହିଁ ବୋର୍ ହେଉଛି। ଆଉ ମାନେ ଯେହେତୁ ସ୍କୁଲ ଯାଉଥିଲା, ସ୍କୁଲରୁ ଆସିଲେ ସେ ବହୁତ ଖୁସିରେ ମାନେ ଖାଇକି ତାର ମାନେ କାମ କରେ, ଶୋଇପଡ଼େ କି କ'ଣ ମାନେ ଖେଳେ। ଏବେ ଯେହେତୁ ସ୍କୁଲ ଯାଉନି, ବହୁତ ହିଁ ବୋର୍ ହେଉଛି। ତ ତାକୁ ମୁଁ ଭାବିଲି ତାର ଯେଉଁ ସ୍କୁଲରେ ସବୁ ଦେଇଥିଲେ, ଆଜି ମୁଁ ଏମିତି କାଢ଼ୁଥିଲି। ତ ଏଇ ବ୍ୟାଗ୍ ଗୁଡ଼ା ଆକ୍ଚୁଆଲି ମୁଁ ଭାବେ କି ଏଇଟା ମାନେ ଏମିତି ବୋଧେ କଲର୍ ଚିହ୍ନିବା ପାଇଁ ସବୁ ଦେଇଛନ୍ତି।
This is red, blue, orange.
ମୁଁ ସେଟା ଭାବୁଥିଲି କି ମାନେ 3 ଇୟର୍ରେ ତ ଏଇ କଲର୍ ଚିହ୍ନି ଯାଇଥିଲା 3 ଇୟର୍ ପୂର୍ବରୁ ଯାଇଥିଲା।
This is brown.
ମୁଁ ଭାବୁଥିଲି ଏଇଟା କାହିଁ ଦେଇଛନ୍ତି। ତ ସେମାନେ ଗୋଟେ ବୁକ୍ ବି ଦେଇଛନ୍ତି, ଯେଉଁ ଜିନିଷ ସବୁ ଦେଇଛନ୍ତି ସେଗୁଡ଼ା କ'ଣ କାମ ଦେବ କ'ଣ ନାହିଁ ସବୁ ଦେଇଛନ୍ତି। ତ ସେଇ ବୁକ୍ରେ ଦେଖନ୍ତୁ, ଏଠି ଲେଖା ହେଇଯାଇଛି ପୁରା। ଏଇଟା ବିନ୍ ବ୍ୟାଗ୍ କହୁଛନ୍ତି ୟାକୁ, ବିନ୍ ବ୍ୟାଗ୍। ତ ଏଇଠି ଲେଖା ହେଇଯାଇଛି ବିନ୍ ବ୍ୟାଗ୍ ମାନେ କ'ଣ ପାଇଁ ଆଉ କାମ ହେବ କି କ'ଣ, ଏଇଠି ବା ଲେଖା ହେଇଛି। ମାମା ତୋତେ କରାଉନଥିଲା ତ ମୁଁ ତାକୁ ଏବେ କରାଉଥିଲି କି।
And this one mini bag in this water.
Okay, ତ ଏବେ ମୁଁ ତାକୁ ଆକ୍ଚୁଆଲି କରାଉଥିଲି କେମିତି କ'ଣ ଏଇଟା ମାନେ ଯେ କହିଛି କି ମାନେ ଏମିତି ଛୁଆକୁ ପକାଅ ଏଇଟା, ସେ ଯେମିତି କ୍ୟାଚ୍ ଧରିବ ଆଉ ସିଏ ଓଲଟା ତମକୁ ପକେଇବା ଦରକାର। ତ ଆଉ ଏମିତି ଉପରକୁ ପକେଇ ଗୋଟେ କ୍ଲାପ୍ କରିକି ଧରିବ, ଏମିତି ସବୁ ବହୁତ ଭଲ ଜିନିଷ ଗୁଡ଼ା। ମୁଁ ବି ମାନେ ଜାଣିନଥିଲି ଏଇଟା କ'ଣ ପାଇଁ ଦରକାର। ଆଉ ଏଇ ବକ୍ସଟା ମାନେ ଦୂରରେ ରଖିବ ଆଉ ଏମିତି ପକେଇବ, ଛୁଆ ପକେଇ ପାରୁଛି କି ନାହିଁ ତା ଭିତରେ ଜାଣିବା ପାଇଁ। ତ ଏଇଟା ସେ ଜାମ୍ କରିଦେଉଛି, ଟିକେ ବେଶୀ ଦୂର ହେଲେ କରିପାରୁନି, ବାକି ପାଖରେ ହେଲେ କରିଦେଉଛି, ମାନେ ଅଳ୍ପ ଟିକେ ଡିଷ୍ଟାନ୍ସ, 6 ଫିଟ୍ ଡିଷ୍ଟାନ୍ସ ଏମିତି ହେଲେ କରିଦେଉଛି। କିନ୍ତୁ ଯେଉଁ ଉପରକୁ ପକେଇ କ୍ଲାପ୍ କରିକି ଧରିବାଟା ସେ କରିପାରୁନି।
For Building.
ବାବା, ଏଇଟା କଲୁ ଦେଖିଆ, ଏମିତି କରିକି କ୍ଲାପ୍ କରି ଧରିଲୁ ଦେଖିଆ। ଏଇଟା ଟିକେ ସେ କରିପାରୁନି, ନହେଲେ ବାକି ସବୁ କରିଦେଉଛି। ତ ମୋତେ ଏଇ ଜିନିଷଟା ବହୁତ ହିଁ ଭଲ ଲାଗିଲା। ଆଉ ସବୁ ଯେତିକ ଜିନିଷ ଦେଇଛନ୍ତି ନା, ଏଇ ବୁକ୍ରେ ସବୁ ଲେଖିଛନ୍ତି କ'ଣ ମାନେ କେଉଁଟା କ'ଣ ପାଇଁ। ଆଉ ଯେଉଁ ବଲ୍ ଦେଇଛନ୍ତି ସେଟା ଲେଖିଛନ୍ତି ଛୁଆ ପାଇଁ, ମାନେ ତମେ ପକାଅ ସିଏ ଧରିବ, ଆଉ କେତେ ଫିଟ୍ ଡିଷ୍ଟାନ୍ସରେ ଖେଳିବ କି କ'ଣ ସବୁ ବି ଲେଖିଛନ୍ତି। ତ ବହୁତ ଭଲ ଜିନିଷ, ମାନେ ମୋତେ ଲାଗିଲା କି ଖେଳିବା ପାଇଁ ଦେଇଛନ୍ତି। ଭାଇ, ଖେଳିବା ପାଇଁ ନାହିଁ, ବହୁତ ମାଇଣ୍ଡ ଡେଭଲପ୍ କରିବା ପାଇଁ ଦେଇଛନ୍ତି ଏସବୁ ଜିନିଷ।
ଏଟା ଲେଟର ସବୁ।
ଆଉ ଲେଟର୍ ସବୁ ମାନେ ୱାର୍ଡ଼ ଲେଖିବା ପାଇଁ ସବୁ ଦେଇଛନ୍ତି। ତ ଏମିତି ହିଁ ସାଙ୍ଗମାନେ, ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ତ ଏବେ ଜଷ୍ଟ ମୁଁ ତାକୁ କରାଉଥିଲି ସ୍କୁଲର ସବୁ, ତ ସେ ବୋର୍ ହେଉଛି, ତ ମିଷ୍ଟି ବି ଶୋଇଛି, ତ ଟିକେ କରାଉଥିଲି। ହଁ, ତ ଠିକ୍ ଅଛି ସାଙ୍ଗମାନେ, ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। କେମିତି ଲାଗିଲା? ହଉ, ଏଇ ବାର୍ଡ଼ ସବୁ ଦେଇଥିଲେ ଦେଖୁଛି। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ।
ଦେଇକି।
ଲୁଡ଼ୁଟା ଦେଇଛି। ହଁ, ଏଇଟା ଲୁଡ଼ୁଟା ଯେଉଁ ଦେଇଛନ୍ତି, ଏଇଟା ଦେଖନ୍ତୁ, ପୁରା ଲୁଡ଼ୁ ଗୋଟି ଭଳିଆ କାଉଣ୍ଟ କରିବା ପାଇଁ ଏମିତି ପକେଇବେ କୋଉଟା ପଡ଼ୁଛି। ତ ଏଇଟା ମାନେ ଛୁଆ କାଉଣ୍ଟ କରିବେ କ'ଣ ପଡ଼ିଲା କ'ଣ ନାହିଁ, ଇଣ୍ଟରେଷ୍ଟ ପାଇଁ। ତ ଠିକ୍ ଅଛି ସାଙ୍ଗମାନେ, ତ ଜାମ୍ କେମିତି ଇଣ୍ଟରେଷ୍ଟ ଦେଖାଉଛି ଏଇଟା ସେଇଟା। Are you happy? School ଯାଉନି ବୋଲି ମିଷ୍ଟ୍ରିକୁ ମିସ୍ କରୁଛୁ?
No.
ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ରହୁଛି, bye bye, take care, love you.